ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝର ପ୍ରଚୁର ଖଣିଜ ସମ୍ପଦରେ ପରିପୂର୍ଣ୍ଣ। ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ ମହାଦେଇଯୋଡ଼ା ପଞ୍ଚାୟତର ନାଉପଦା ଗ୍ରାମ ପାଖରେ ରହିଛି ବୃହତ୍ ସରକାରୀ କମ୍ପାନୀ ଓଏମ୍ସିର ଗନ୍ଧମାର୍ଦ୍ଦନ ଖଣି। କିନ୍ତୁ ଖଣି ପ୍ରଭାବିତ ଓ ଆଦିବାସୀ ଅଧ୍ୟୁଷିତ ଉକ୍ତ ଅଞ୍ଚଳ ଆଜି ବି ପ୍ରଶାସନ ଦୃଷ୍ଟିରୁ ଅପହଞ୍ଚ, ଉପେକ୍ଷିତ ତଥା ଅବହେଳିତ ହୋଇ ରହିଥିବା ସାମାଜିକ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହୋଇଥାଏ। ଉକ୍ତ ଅଞ୍ଚଳର ଗରିବ ତଥା ଆଦିବାସୀ ଲୋକଙ୍କ ସମସ୍ୟାକୁ ସୋସିଆଲ ମିଡିଆ ସାହାଯ୍ୟରେ ଲୋକଲୋଚନକୁ ଆଣିଥାନ୍ତି ଜିଲ୍ଲାର ଜଣେ ଜଣାଶୁଣା ସ୍ୱେଚ୍ଛାସେବୀ ଶ୍ରୀ ସଞ୍ଜୀବ କୁମାର ସାହୁ। ତାଙ୍କର ଏହି ପ୍ରଚେଷ୍ଟା ବଳରେ ସୁଦୂର ଭୁବନେଶ୍ୱର ସ୍ଥିତ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମାଜର ଦର୍ପଣ ହେଲ୍ପ ଗ୍ରୁପର ସଦସ୍ୟମାନେ ଶ୍ରୀ ସାହୁଙ୍କୁ ସମ୍ପର୍କ କରିଥିଲେ ଏବଂ ପ୍ରାୟ 300 କିଲୋମିଟର ପଥ ଅତିକ୍ରମ କରି ପବିତ୍ର ଦୀପାବଳି ଦିନ ପହଞ୍ଚିଥିଲେ ନାଉପଦା ଗ୍ରାମର ମୁଣ୍ଡାସାହିଠାରେ। ସେଠାରେ ପହଞ୍ଚି ଗ୍ରୁପର ଦେବତୁଲ୍ୟ ସଦସ୍ୟମାନେ ଲୋକଙ୍କ ମଧ୍ୟରେ କମ୍ବଳ, ଖାଇବା ଜିନିଷ ଆଦି ବଣ୍ଟନ କରିଥିଲେ। ଛୋଟ ଛୋଟ ଶିଶୁମାନଙ୍କୁ ନୂତନ ପୋଷାକ ପିନ୍ଧାଇ ତାଙ୍କ ମଧ୍ୟରେ ମିଷ୍ଟାନ୍ନ ବାଣ୍ଟିବା ସହ କିଛି ସମୟ ତାଙ୍କ ସହିତ ଖେଳାଖେଳି କରି ଦୀପାବଳି ନିଆରା ଢଙ୍ଗରେ ପାଳନ କରିଥିଲେ। ଯେଉଁ ଅପହଞ୍ଚ ଅଞ୍ଚଳର ଗରିବ ତଥା ଆଦିବାସୀ ଲୋକଙ୍କୁ ଦିନକୁ ଦୁଇ ଓଳି ଖାଇବାକୁ ମିଳିବା କଷ୍ଟ, ସେଠାକାର ଲୋକଙ୍କ ପାଇଁ ଦୀପାବଳି ବା କ'ଣ? ଯାହା ବି ହେଉନା କାହିଁକି, ଉକ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଏହି ନିଆରା ପ୍ରୟାସ ଲୋକ ଓ ଶିଶୁଙ୍କ ମୁହଁରେ ହସ ଫୁଟାଇ ଦେଇଥିଲା। ଏଗୁଡ଼ିକ ଆମ ସମସ୍ତଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।